ବହୁତ ଅପେକ୍ଷା ପରେ ହେଲା ଗୋଟେ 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 କରି ଏବେ ଲୋକ ଆସୁଛନ୍ତି। ଆଉ ସେଇଟା ଆମର ବାବୁ ବି ଦେଖ ଆସୁଛି, ସେ ବି ହାଟକୁ ଯିବ। ଆଜା ଆଜା ବାବା, ଦୌଡ଼ିକିରା ଦୌଡ଼ିକିରା। ଆଉ ହେଲେ ଏଠି ବାବା ହାଇ କରିଦେ, ଏଠି ହାଇ କରିଦେ, ଏଠି ହାଇ କରିଦେ, ହାଇ ହାଇ କରିଦେ ଏଠି। ହଁ, ହାଇ ଫ୍ରେଣ୍ଡ, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଏବେ କି ଲାଇଫ୍ରେ ଗୋଟେ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଗବାନ କରନ୍ତୁ ଆପଣମାନେ ବହୁତ ଭଲ ଥାନ୍ତୁ, ଖୁସି ଆଉ ମସ୍ତ ରୁହନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ମାନେ 2 ଦିନ ହେଲାଣି ପୁରା ବର୍ଷା ହେଉଥିଲା ହେଲା। ଆଜି ଟିକେ ପାଗ ଭଲ କରିଛି, ୟାନି ଏବେ ପୁରା ଖରା ପାଗ କରିଛି ଆଉ ଥଣ୍ଡା ବି ଲାଗୁଥିଲା, କିନ୍ତୁ ଏବେ ଥଣ୍ଡା ଲାଗବାର ନାହିଁ, କାରଣ ଦେଖନ୍ତୁ ବାହାରେ ପୁରା ଏବେ ଖରା ହେଇଯାଇଛି ହେଲା। ଆଉ ଗୋଟେ ବଡ଼ ଜିନିଷ ହେଲା ଆଜି ଶନିବାର, ଆଉ ଆଜି ଯିବି ମୁଁ ହାଟକୁ, ୟାନି କି ପ୍ୟାସେଞ୍ଜର ଟାଣିବା ପାଇଁ। ଏଟା ହେଉଛି, ଆଉ ଏଠି ଦେଖନ୍ତୁ ୟାର, ଏଟା ହେଉଛି ମୋର ଡେଲି ଲାଇଫ୍, ୟାନି ମୋର ସକାଳ ପାଇଲେ ମୋର ରୋଜଗାର ମେନ୍ ସୋର୍ସ ହେଉଛି ଏଇଟା ଅଟୋ। ଆଉ ଯେହେତୁ ଆଜି ଶନିବାର, ମୁଁ ଅଟୋ ନେଇକି ଯିବି, ଏବେ ଗାଡ଼ି ନେଇକି ଯିବି। ଆଉ ଏଟା ତାର ପୁଚି ଏଠି ବସିକିରି କି କରୁଛ ଗା? ଚାଉଳ ଯେଟା କି କରିବ ଓଟା?
ମୁଢି ବାଜିମୁ।
ଓହୋ, ତ ଠିକ ଅଛି, ଏଠି ଚାଉଳ ପାଛଡ଼ା ଚାଲିଛି, ଏଠି ତାଙ୍କର ମୁଢି ଭଜା ହବ। ତ ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଟିକେ ଗାଧେଇ ଦିଏ, ଯେହେତୁ ଖରା ହେଉଛି ଆଉ ଥଣ୍ଡା ହେଲେ ତ ଭାଇ ମୁଁ କେବେ ବି ଗାଧେଇ ନଥାନ୍ତି ହେଲା। ଯେହେତୁ ଖରା ହେଉଛି ଏବେ ମୁଁ ଗାଧେଇ ଦେବି, ଗାଧେଇ ଦେଇକିରି ବାହାରିବା ଆଉ। ତ ଚାଲନ୍ତୁ ଫ୍ରେଣ୍ଡ। ତ ଭାଇ ଦେଖନ୍ତୁ, ଏଇଟା ମୁଁ ଅଟୋ ଛିଡ଼ା କରିଦେଇଛି ଗାଡ଼ି ଷ୍ଟାଣ୍ଡରେ, ଆମର ଗାଁ ଷ୍ଟାଣ୍ଡରେ। ଆଉ ଏବେ ମୁଁ ଛିଡ଼ା ହେଇଛି, ଅପେକ୍ଷା କରୁଛି। ଆଉ ଅଟୋରେ ବର୍ତ୍ତମାନ କେହି ବି ନାହିଁ ହେଲା, ଲୋକ କେହି ବି ନାହିଁ। ଆଉ ଜଷ୍ଟ ଏଠି ଜଣେ ଆସିଥିଲେ, ତାଙ୍କର କାକୁଡ଼ି ଲୋଡ଼ ହେଇଛି, କାକୁଡ଼ି ନେଇକି ଯିବି। ଆଉ ସେ ଯାଇଛନ୍ତି ଘରକୁ, ଏଣିକି ଗାଧେଇ ପାଧେଇ ମାନେ ଖାଇ ପିଇକିରି ଆସିବେ। ଆଉ ବୋଧେ ଆଉ ଲୋକ ବି ଆସିନାହାନ୍ତି, କେତେବେଳେ ଆସିବେ କିଛି ଠିକଣା ନାହିଁ। ଆଉ ମୁଁ ଅପେକ୍ଷା କରୁଛି, ପାଖାପାଖି ଅଧଘଣ୍ଟା ହେଲାଣି ଅପେକ୍ଷା କରୁଛି ହେଲା, ଗାଡ଼ି ଫାଡ଼ି ଆଉ ଲାଗିନାହିଁ। ଆଉ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, 11:30 ହେଲାଣି। ଆଉ ଦେଖିବା ଆଉ କିଛି ସମୟ ଅପେକ୍ଷା କରିବା କେତେବେଳେ ଆସୁଛନ୍ତି, କାରଣ ଏବେ ଦିନଟା ହିଁ ସେଇଆ। ଆଉ ଖରା ଦିନ ହେଲା ବେଳକୁ ସବୁ ଯେଉଁ ପ୍ୟାସେଞ୍ଜର ସବୁ ଆସୁଛନ୍ତି, ସବୁ ଉପର ବେଳା ଆସୁଛନ୍ତି, ତ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ କାଫି ମାନେ ମିନିମମ୍ 45 ମିନିଟ୍ ପରେ ପ୍ୟାସେଞ୍ଜର ସବୁ ରେଡ଼ି ହେଇଯାଇଛନ୍ତି। ଏବେ ଯାହା ହଉ ଯେତିକି ବି ପ୍ୟାସେଞ୍ଜର ରେଡ଼ି ହେଲେ ୟାଙ୍କୁ ଏବେ ସାଙ୍ଗରେ ନେଇକିରି ଯିବି। ଏସବୁ ଆମର ଗାଁ ଲୋକ, ଆଉ ୟାଙ୍କ ସାଙ୍ଗରେ ଏବେ ଯିବାର ଅଛି ହାଟକୁ। ତ ଫ୍ରେଣ୍ଡ ଚାଲନ୍ତୁ। ଆଉ ଦେଖନ୍ତୁ ବର୍ତ୍ତମାନ ମୁଁ ଅଲରେଡ଼ି ମାର୍କେଟରେ ପହଞ୍ଚି ଯାଇଛି ହେଲା। ମାର୍କେଟରେ ସବୁ ସାମାନ ଏଗୁଡ଼ା ଏବେ ସବୁ ଓହ୍ଲାଉଛି। ଏବେ ଓହ୍ଲେଇବାରେ ମୁଁ ଟିକେ ମଦତ କରୁଛି, ସାହାଯ୍ୟ କରୁଛି। ୟାଙ୍କର ସବୁ ଜିନିଷ ଆସିଥିଲା, ସବୁ କାକୁଡ଼ି, ବାଇଗଣ ସବୁ ଏବେ ଅନଲୋଡ଼ କରୁଛୁ, ବର୍ତ୍ତମାନ ଗାଡ଼ିରୁ ଓହ୍ଲାଉଛୁ। ଆଉ ଚାଲ ଓହ୍ଲାଉ ଚାଲ। ଠିକ କାକୁଡ଼ି ଭାଇ, କାକୁଡ଼ି କାକୁଡ଼ି ସବୁ କାକୁଡ଼ି, ଏଇଟା କାକୁଡ଼ି, ସେ ବାଇଗଣ, ସେଟା ବି କାକୁଡ଼ିଟା। ଦେଖନ୍ତୁ ପୁରା ସାମାନ ବି ଅନଲୋଡ଼ କରିଦେଲି ହେଲା କି, ଯାହା ଯେତିକି ପ୍ୟାସେଞ୍ଜର ବି ଆସିଥିଲେ ପ୍ଲସ୍ ସେସବୁ ରହିଲା ସାମାନ। ଆଉ ଫ୍ରେଣ୍ଡସ୍ ଏବେ ମୁଁ ଯାଉଛି, ପୁଣି ରିଟର୍ନ ଯିବା, ଆଉ ସେଠୁ ପ୍ୟାସେଞ୍ଜର ନେଇକରି ଆସିବାର ଅଛି। ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍ ଗାଁକୁ ଯିବା, ଆଉ ସେକେଣ୍ଡ ଟ୍ରିପ୍ ପାଇଁ ହେଲା, ଫାର୍ଷ୍ଟ ଟ୍ରିପ୍ ହେଇଗଲା, ସେକେଣ୍ଡ ଟ୍ରିପ୍ ପାଇଁ ଯିବା ହେଲା। ଚାଲନ୍ତୁ ଫ୍ରେଣ୍ଡ। ତ ବର୍ତ୍ତମାନ ମୁଁ ଟିକେ ତେଲ ଟାଙ୍କିକୁ ଯାଉଛି, କାରଣ ତେଲ ବି ଟିକେ ସର୍ଟେଜ୍ ଅଛି ଗାଡ଼ିରେ, ଆଉ ତେଲ ଟିକେ ପକେଇକି ଯିବା ଟାଙ୍କିରେ। ଆଉ ମୁଁ ଅଛି ବର୍ତ୍ତମାନ ଦେଖନ୍ତୁ NH 46ରେ, ଆଉ ସେଠି ସେପଟେ ରାଇଟ୍ ସାଇଡ଼୍କୁ ଯଦି ଯିବେ ସେଠି ତେଲ ଟାଙ୍କିଟା ଅଛି, ତେଲ ଟିକେ ପକେଇକି ଯିବା। ତ ଭାଇ ଦେଖନ୍ତୁ ମୁଁ ଏଠି ପ୍ୟାସେଞ୍ଜର ପାଇଁ ଅପେକ୍ଷା କରିଛି ହେଲା। ଆଉ ଏଇ ହେଲା ପ୍ୟାସେଞ୍ଜର, ଟୋଟାଲ ମାତ୍ର 3 ଜଣ ଅଛନ୍ତି। ସେଠି ରହିଲା ଦାଦା, ଇଆ ବଡୁ ବଡୁ ଏସବୁ ମିଶିକି ଟୋଟାଲ ବର୍ତ୍ତମାନ ସୁଦ୍ଧା 3 ଜଣ ପ୍ୟାସେଞ୍ଜର ହେଇଛନ୍ତି ହେଲା କି। ସେଥିପାଇଁ ଗାଡ଼ି ମୁଁ ଛିଡ଼ା କରିକି ଏଠି ଅପେକ୍ଷା କରିଛି। ତ ରୁହନ୍ତୁ ବ୍ଲଗ୍ରେ, ଦେଖିବା କେତେ ସମୟ ଆହୁରି ଅପେକ୍ଷା କରିବା ପାଇଁ ପଡ଼ୁଛି, କିଛି ଠିକଣା ନାହିଁ ହେଲା କି। ସେଥିପାଇଁ ଅପେକ୍ଷା ତ କରିବା ପାଇଁ ହିଁ ପଡ଼ିବ ଭାଇ। ତ ଚାଲନ୍ତୁ, ବହୁତ ଅପେକ୍ଷା ପରେ ହେଲା ଗୋଟେ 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 କରି ଏବେ ଲୋକ ଆସୁଛନ୍ତି। ଆଉ ସେଇଟା ଆମର ବାବୁ ବି ଦେଖ ଆସୁଛି, ସେ ବି ହାଟକୁ ଯିବ। ଆଜା ଆଜା ବାବା, ଦୌଡ଼ିକିରା ଦୌଡ଼ିକିରା। ଆଉ ହେଲେ ଏଠି ବାବା ହାଇ କରିଦେ, ଏଠି ହାଇ କରିଦେ, ଏଠି ହାଇ କରିଦେ, ହାଇ ହାଇ କରିଦେ ଏଠି। ହଁ, ଆଉ ଏବେ ଟୋଟାଲ ଦେଖନ୍ତୁ ଏଠି ଏବେ ପର୍ଯ୍ୟନ୍ତ ମାନେ ଅଧଘଣ୍ଟା ପରେ ବି ଏତିକି ଜଣ ପ୍ୟାସେଞ୍ଜର ହେଲା, ଗାଡ଼ି ପୁରା ଖାଲି ଅଛି। ଆଉ ଏବେ ରିବୁ ତା ମା ବି ସବୁ ଆସିବେ, ତ ଆସିଲା ପରେ ହିଁ ଆମେ ଯିବୁ। ବର୍ତ୍ତମାନ ତ ଅପେକ୍ଷା କରୁଛି କେତେ ସମୟ, ଚାଲନ୍ତୁ ୱେଟ୍ କରିବା, ଆସନ୍ତୁ ସେମାନେ ଆସିଲା ମାନେ ବାହାରିବା ହେଲା କି ଫ୍ରେଣ୍ଡ।
ତୁଇ ଯା ନା, ପଛା ବସ।
ପଛା
ପଛା ଯା।
ପଛାଟେ ରଖିଦିଅ।
କିଟା?
ହେବି ବୋତଲ।
ଭିଡିଓ ଭିଡିଓରେ ଡାଇରେକ୍ଟ ଆସି ଯାଉଛି ଆଉ ଯିବି ସବୁଆଡେ ଯିବି। ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦିନ ପାଖାପାଖି 3ଟା ହେଇଗଲା। ଆଉ 3ଟାରେ ଦେଖନ୍ତୁ, ଏଟା ଲାଷ୍ଟ ଲୋଡ୍ ମୋର ଏଠୁ। ଆଉ ଇଗା ସବୁ ପ୍ୟାସେଞ୍ଜର ମୋର ବସିଛନ୍ତି, ଏତିକି ସବୁ ପ୍ୟାସେଞ୍ଜର ହେଲା। ବହୁତ କଷ୍ଟରେ ପାଖାପାଖି 45 ମିନିଟ୍ ଅପେକ୍ଷା କଲା ପରେ ଗୋଟେ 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 ହେଇକି ଆସିକି ପ୍ୟାସେଞ୍ଜର ହେଲେ। ଆଉ ଏବେ ମୁଁ ଯାଉଛି ହାଟକୁ। ଆଉ ଏବେ ଗଲା ପରେ ଯାଇକି ସେଠି ନିହାତି ନିଜର ବି ଘରୋଇ ପୁରା ପନିପରିବା ସବୁ କିଣାବିକା ସବୁ କିଣାକିଣି ସବୁ କରିବା, ତାପରେ ରିଟର୍ନ ଆସିବାର ଅଛି। ତ ଇଏ ହେଉଛି ମୋର ଲାଷ୍ଟ ଲୋଡ୍ ଆଜି ଦିନମାନରେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଆଉ ବର୍ତ୍ତମାନ ସମୟ ହେଉଛି 6ଟା, 6ଟା ହେଇଗଲା ଅଲରେଡ଼ି। ଆଉ ମୁଁ ହାଟରୁ ପଳେଇ ଆସିଲି। ଏଟା ତାର ପୁଚି ଦେଖନ୍ତୁ, ଏଟା ତାର ପୁଚି କୁକୁଡ଼ା ସେବା କରୁଛି। ଆଜି ଭାଇ ହାଟରୁ ଗୋଟେ ଟର୍ଚ ନେଇକିରି ଆସିଛୁ, ହେଲା କି। ଟର୍ଚ ଏଇଥିପାଇଁ ଆଣିକି ଆସିଛୁ ଭାଇ, 2 ଦିନ ହେଲା ଏତେ ବର୍ଷା ହେଲା, ପାଖରେ ମାନେ ଲାଇଟ୍ ନାହିଁ, ହେଲା କି, କରେଣ୍ଟ ଫରେଣ୍ଟ ପୁରା କାଟି ଦଉଛି, ତ ପ୍ରୋବ୍ଲେମ୍ ରହୁଛି। ଆଉ ସେଥିପାଇଁ ଗୋଟେ ଟର୍ଚ ନିହାତି ଦରକାର, ସେଥିପାଇଁ ଗୋଟେ ଟର୍ଚ ନେଇକିରି ଆସିଛୁ। ଆଉ ଟର୍ଚଟା କେତେ ପୁଚି, ଏଟା କେତେ ଟଙ୍କା ଏଟା?
100 ଟଙ୍କା।
ମାନେ 100 ଟଙ୍କା, ଏକ ଟର୍ଚର ଦାମ ହେଉଛି 100 ଟଙ୍କା ହେଲା। ତାପରେ
ଭାଙ୍ଗିଯିବା ନୂଆଟା।
100 ଟଙ୍କା ଆସିଛୁ। ଟର୍ଚ ଭଲ ଜଳୁଛି ହେଲା, ମସ୍ତ ଜଳୁଛି। ତ ଫ୍ରେଣ୍ଡସ୍, କଥା କ'ଣ କି ସେତେବେଳେ ଆମେ ବ୍ଲଗ୍ ଏଣ୍ଡ କରିପାରିଲୁନି, କାରଣ ଦେଖନ୍ତୁ ସନ୍ଧ୍ୟା ଟାଇମଟା ଥିଲା ଆଉ ରାତିରେ ଆମର ମୋବାଇଲ ଠିକ ଭାବରେ କାମ ବି କରେ ନାହିଁ, ହେଲା କି। ଆଉ କରେଣ୍ଟ ବି ଥିଲା ନାହିଁ, କାରଣ ଏବେ ପାଗ ଯୁଗ ଖରାପ ରହୁଛି, ସେଥିପାଇଁ କରେଣ୍ଟ ଦଉନାହିଁ। ତ ବର୍ତ୍ତମାନ କରେଣ୍ଟ ଆସିଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିଥିବ ତ ଗୋଟେ ଲାଇକ୍ ନିହାତି କରିଦେବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲରେ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଭେଟ ହେବା ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ।
ନମସ୍କାର।